ଆପଣମାନେ ତ ଜାଣିଥିବେ, 23, 24 2 ଦିନ ଧରି ଆମ ସ୍କୁଲରେ ପାଳନ ହୋଇଥିଲା ସିଲଭର ଜୁବଲି। ଆଉ ଫାର୍ଷ୍ଟ ଦିନ କ'ଣ କ'ଣ ହେଇଥିଲା, ସେଇଟା ତ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ଦିନ କ'ଣ କ'ଣ ହେଲା। ଏଇଠି ଆମେ ଆଜି ଫାର୍ଷ୍ଟ ସକାଳୁ ସକାଳୁ ଆସି ଅପେକ୍ଷା କରିଥିଲୁ ଆମର ଆଜିର ଅତିଥି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ସାର୍, ଯାହାକି ଆମ ବରୀର MLA, ତାଙ୍କୁ ଆମେ welcome କରିବା ପାଇଁ।
କାର୍ଯ୍ୟାଳୟକୁ ପଳେଇ ଆସି ଉପସ୍ଥିତ ହେଉଛନ୍ତି। ମୁଁ 5ରୁ 10 ମିନିଟ୍ ଭିତରେ କାର୍ଯ୍ୟକ୍ରମ
ସାର୍ଙ୍କୁ ଏଇଠି ଷ୍ଟେଜ୍ ଉପରକୁ welcome କରାଯିବ ଆଉ ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିଯିବେ।
ସମସ୍ତ ଦର୍ଶକ ବୃନ୍ଦଙ୍କୁ ନିବେଦନ କରିବି, କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା। Sir, please. ବର୍ତ୍ତମାନ ମୁଁ ଏହି ମଞ୍ଚ ଉପରକୁ ନିବେଦନ କରିବି ଶ୍ରୀ ସଂଗ୍ରାମ କେଶରୀ ସାମଲ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି। Sir, please. ଆଜି ଏହି ପରିବେଶ ଆହୁରି ସୁନ୍ଦର ଲାଗୁଛି। ଧୀରେ ଧୀରେ ଆମ ଅତିଥିଗଣ ଏହି ମଞ୍ଚ ଉପରେ ଆସି ପରିବେଷ୍ଟିତ ହେଇଛନ୍ତି। ଆଜିର ଆମର ଅନ୍ୟ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଚିନ୍ମୟ ପ୍ରସାଦ ବେହେରା, ମାନ୍ୟବର ପୂର୍ବତନ ବିଧାୟକ, ବରୀ ଡେରାବିଶ। Sir, please. ଅବସରପ୍ରାପ୍ତ ଅଧ୍ୟକ୍ଷ, ଅଭିମନ୍ୟୁ ବାଲିଆ ମହାବିଦ୍ୟାଳୟ, ବାଲିଆର ଆମର ଏହି ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ। Sir, please. ଆମର ବିଶିଷ୍ଟ ବକ୍ତା ଶ୍ରୀଯୁକ୍ତ ସୁଭାଷ ବିଶ୍ୱାଳ ସାର୍, ସେ ବି ଆସି ଆଜି ଆମ ପାଖରେ ପହଞ୍ଚିଛନ୍ତି। କହିବି ତାଙ୍କୁ ସ୍ୱାଗତ ଜଣାଇ ଏହି ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ। ଏବଂ ଆମ ସାଙ୍ଗେ ଆଜି ଅଛନ୍ତି ଜଣେ ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ମୁଖ୍ୟ ବକ୍ତା ଡକ୍ଟର ଭାଗ୍ୟଧର ସାହୁ ସାର୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇଠି ଆପଣଙ୍କର ପାଦ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଆମର ଆଜି ସମ୍ମାନୀୟ ଅତିଥି ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର। ସାର୍, ପ୍ଲିଜ, ଆପଣ ଏହି ମଞ୍ଚ ଉପରକୁ ଆଗମନ କରି ଆମକୁ ଆଜିର ଏହି ସମୟକୁ ଅଧିକ ଅଧିକ ରୋମାଞ୍ଚକ କରିନିଅନ୍ତୁ। ପବିତ୍ର କୁମାର ପଣ୍ଡା ସାର୍, ଜିଲ୍ଲା ସଭାପତି, ଓଷ୍ଟା। ସାର୍, ପ୍ଲିଜ, ଆପଣଙ୍କୁ ଏହି ମଞ୍ଚ ନିମନ୍ତ୍ରଣ କରୁଛି। ପବିତ୍ର କୁମାର ନିର୍ମଳ କୁମାର ଜେନା ସାର୍, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଓଷ୍ଟା। ସାର୍।
ଦେବಂ
ଏହି ପୁସ୍ତକଟିକୁ ଉନ୍ମୋଚନ କରି ଆମକୁ ଆଜି ଖୁସିର ସହିତ ଆତ୍ମହରା କରିଦିଅନ୍ତୁ। Sir, please. ସମସ୍ତଙ୍କୁ ନିବେଦନ କରିବି, କରତାଳି ସହିତ ଆମର ଏହି ପୁସ୍ତକଟିକୁ ସ୍ୱାଗତ ଜଣାଇବା। ଏଇଥିରେ ଆମର କୁନି କୁନି ଲେଖିକା, କୁନି କୁନି ଲେଖକ, ଗଳ୍ପକାର, ଶିଶୁ ସେମାନଙ୍କର ଛୋଟ ଛୋଟ କବିତାକୁ ଏହି ପୁସ୍ତକଟିରେ ଭରି ଦେଇଛନ୍ତି। ସମସ୍ତଙ୍କୁ କହିବି ଜୋରସେ କରତାଳି ଦେବାକୁ। ଶୁଭୁନି, ଆହୁରି ଜୋରସେ।
34 years we got a chance to united in our school campus. ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦ, ବୁଦ୍ଧିଜୀବୀ ଏବଂ ମୋର ପ୍ରିୟ ଗ୍ରାମବାସୀ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଏବଂ ସ୍ୱାଗତ। ଆମର ଷ୍ଟୁଡେଣ୍ଟ ଆସୋସିଏସନ 1992ଠୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ସମସ୍ତ ଛାତ୍ର ସମାଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁ ଛାତ୍ରଛାତ୍ରୀମାନେ ଏ ସମ୍ବନ୍ଧରେ ପ୍ରଥମେ ଚିନ୍ତା କରିଥିଲେ ଯେ ଆମେ ଆଜି ମହାକାଳପଡ଼ା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସିଲଭର ଜୁବଲିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ, ସେମାନଙ୍କୁ ମୁଁ ମୋର ବିନମ୍ରତା ସହିତ ପ୍ରଣାମ ଜଣାଉଛି। ସେମାନେ ଯଦି ଆଜି ହୁଏତ ଚିନ୍ତା କରିନଥାନ୍ତେ, ତେବେ ହୁଏତ ଆମେମାନେ ଏ ଜାଗାରେ ଆଜି ଉପସ୍ଥିତ ହୋଇନଥାନ୍ତେ। ମୁଁ ତ ଏଠାରେ ପାଖାପାଖି 1074 ଜଣ ପିଲା ଅଛନ୍ତି। ଆମ ଷ୍ଟୁଡେଣ୍ଟରୁ 1074 ପିଲା ପାସ୍ ଆଉଟ୍ ହୋଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ସମସ୍ତଙ୍କ ନାମ, ମୁଖ୍ୟ ଚାରି ପାଞ୍ଚ ଜଣଙ୍କ ନାମ ନେବାକୁ ଚାହୁଁଛି, ଯେଉଁମାନେ ଏଥିରେ ମୁଖ୍ୟ ମୁଖ୍ୟ ବିନ୍ଧାଣୀ ଥିଲେ, ଯାହାଙ୍କୁ ଆମେ ମୁଖ୍ୟ ସୂତ୍ରଧର କହିପାରିବା। ସେମାନଙ୍କ ମଧ୍ୟରୁ ପ୍ରଥମେ ହେଉଛନ୍ତି ନୀତିଶ କୁମାର ପରିଡ଼ା ମହୋଦୟ, ବିଭୁ ପ୍ରସାଦ ରାଉତ ମହୋଦୟ, ତୁଷାର ବାରିକ ମହୋଦୟ, ଅବିନାଶ ଜେନା ମହୋଦୟ, ସୌଭାଗ୍ୟ ସିଂ ମହୋଦୟ ଏବଂ ସୌରଭ ପରିଡ଼ା ମହୋଦୟ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ନିଜ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ବିଶ୍ୱ ଭାଇକି ଅନୁକରଣ କରି ସେମାନେ ମଧ୍ୟ ନିଜ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମୁଁ ଏବଂ ବିଶ୍ୱ ଭାଇକି ଏ ଜାଗାରେ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ସବୁବେଳେ ଆଗରେ ରହିଥାନ୍ତୁ, ସମଗ୍ର ବରୀବାସୀ ଆପଣଙ୍କ ପଛରେ ଅଛି ଏବଂ ଆପଣ ଏଇଭଳି ଭାବେ ସଫଳତା କରି ଆଗକୁ ମାଡ଼ି ଚାଲିଥାନ୍ତୁ।
ସହିତ ଉପସ୍ଥାପନା କରୁଅଛି। ପ୍ରମୁଖ ଦାବି ହେଲା ଅତିରିକ୍ତ ଶ୍ରେଣୀଗୃହ ପ୍ରଦାନ। ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବୃଦ୍ଧି ହେତୁ ବର୍ତ୍ତମାନ ଥିବା ଶ୍ରେଣୀଗୃହ ଅପର୍ଯ୍ୟାପ୍ତ ହୋଇପଡ଼ିଛି। ସୁଚାରୁ ରୂପେ ପାଠ୍ୟଦାନ ପାଇଁ ଅତିରିକ୍ତ ଶ୍ରେଣୀଗୃହର ଆବଶ୍ୟକତା ରହିଛି। ଦୁଇ ହେଲା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପୋଷଣ ଯୋଜନା ପାଇଁ ଭୋଜନାଳୟ। ଏଥି ନିମନ୍ତେ ଛାତ୍ରଛାତ୍ରୀମାନେ ପରିଷ୍କାର ପରିଚ୍ଛନ୍ନ ଓ ଉପଯୁକ୍ତ ସ୍ଥାନ ଶାନ୍ତିରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଭୋଜନାଳୟର ନିର୍ମାଣ। ତିନି, ଶିକ୍ଷକ ଏବଂ ଶିକ୍ଷକଙ୍କର ସାଧାରଣ କକ୍ଷ, ଗୋଟେ ଷ୍ଟାଫ କମନ ରୁମ୍। ଶିକ୍ଷକମାନଙ୍କର ପାଠ୍ୟ ପ୍ରସ୍ତୁତି, ଆଲୋଚନା, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଏକ ସୁବ୍ୟବସ୍ଥିତ ସାଧାରଣ ଗୃହ ବା କକ୍ଷଟି ନିର୍ମାଣ ପାଇଁ ଦାବି ରଖୁଛୁ।
ଯେଉଁ ଛାତ୍ରଛାତ୍ରୀମାନେ ଏ ସ୍କୁଲରେ ପାଠ ପଢୁଛନ୍ତି ବା ଏ ସ୍କୁଲରେ ପାଠ ପଢି ବିଭିନ୍ନ ଜାଗାରେ କାମ କରୁଛନ୍ତି, ଆଗକୁ ଆସିବ। ଖାଲି ଆମେ ପାଠ ପଢି IAS, IPS, OAS ହବା ତାହା ସମ୍ଭବ ନୁହେଁ। ଭାରତବର୍ଷ ଗୋଟେ ବହୁତ ଜନସଂଖ୍ୟା ଅଧିକର ଦେଶ। ତ ନିଶ୍ଚିତ ଭାବରେ ଖାଲି ପାଠ ପଢି ଚାକିରି କରିବା ଆଶା ରଖିଲେ ସେ କଥା ସମ୍ଭବ ହେବ ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ କାମର ଆପଣମାନେ ଆରମ୍ଭ କରିପାରିବେ। ତ ନିଶ୍ଚିତ ଭାବରେ ଯେଉଁ କାମ ବି ଆପଣମାନେ ହାତକୁ ନିଅନ୍ତୁ, ଆପଣ ଜଣେ ଭଲ ପ୍ଲେୟାର ହେଇପାରିବେ, ଆପଣମାନେ ଜଣେ ଭଲ ରନର ହେଇପାରିବେ, ଆପଣମାନେ ଭଲ କ୍ରିକେଟ ଖେଳିପାରିବେ, ଆପଣ ଭଲ ପାଠ ପଢି ଚାକିରି କରିପାରିବେ, ଆପଣ ଭଲ ପାଠ ପଢି ବେପାର କରିପାରିବେ। ତ ନିଶ୍ଚିତ ଭାବରେ ଲୟାଲିଟି, ଡିସିପ୍ଲିନ ରଖି କାମ କଲେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବ ବୋଲିକି ମୋର ଏକ୍ସେପ୍ଟ। ନିରାପତ୍ତାରେ ମଧ୍ୟ 5 ଲକ୍ଷ ଟଙ୍କା ଦିଆଯାଇଛି। ହନୁମାନ ମନ୍ଦିରର ଡେଭଲପମେଣ୍ଟ ପାଇଁ ମହାକାଳପଡ଼ା ପଞ୍ଚାୟତରେ 5 ଲକ୍ଷ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବି। ଭାଗ୍ୟର ବିଡ଼ମ୍ବନା ଯେ ଆମେ ସରକାର ନାହାନ୍ତି। ଯଦି ସରକାର ଥାନ୍ତେ, ତାହେଲେ ଏ 2 ବର୍ଷ ଭିତରେ ବରୀର ଡେଭଲପମେଣ୍ଟ, ମହାକାଳପଡ଼ାର ଡେଭଲପମେଣ୍ଟ ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତା। ଆପଣମାନେ ଆଶୀର୍ବାଦ କରନ୍ତୁ, ଥରେ ସରକାର ଆସିବାକୁ ଦିଅନ୍ତୁ। 5 ବର୍ଷ ମତେ ଦରକାର ଗୋଟେ ସରକାର ରହିବା ପାଇଁ। ତାପରେ ଆପଣମାନେ ମତେ କ୍ୱେଶ୍ଚନ କରିବେ, ମୁଁ ଆପଣମାନଙ୍କୁ ଆନ୍ସର ଦେବି ଯେ 5 ବର୍ଷ ଭିତରେ ଖାଲି ମହାକାଳପଡ଼ା ନୁହେଁ, ବରୀ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ କେମିତି ହେଇପାରେ ମୁଁ ଆପଣମାନଙ୍କୁ କରି ଦେଖାଇବି। ଦିଅନ୍ତୁ, ଯାହା ଭାଗ ପଡ଼ିବ ମୁଁ ଆପଣମାନଙ୍କ ପାଇଁ ତାଠୁ ଅଧିକ ସଂଖ୍ୟାରେ ପଇସା ଦେବା ପାଇଁ ଏଠି ପ୍ରତିଶ୍ରୁତି ଦେଉଛି। ବନ୍ଧୁଗଣ, ସେଠି ଲୋକ ଦେବା ପାଇଁ ଇଚ୍ଛା କରୁନାହାନ୍ତି। ସେତେବେଳେ ମଧ୍ୟ ମୁଁ କଥା ହେଇଥିଲି କାମ କରିଦେବା ପାଇଁ। ସେତେବେଳେ ଯଦି ଆପଣମାନେ ସହମତି ଦେଇଥାନ୍ତେ, ସେତେବେଳେ କାମ ସରିଯାଇଥାନ୍ତା। ତାପରେ ମଧ୍ୟ ମୁଁ ଆଜି ଏଠି ଆପଣମାନଙ୍କୁ କହି ରଖୁଛି, ଖୁବ୍ କମ୍ ସମୟ ଭିତରେ ମୁଁ ସେ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇକି ଆସିବି, ଆପଣମାନଙ୍କୁ ଖବର ଦେବି, ଆପଣମାନେ ଉପସ୍ଥିତ ରହିବେ ଆଉ ଲେଖିକି ଦେବେ ଏ ପ୍ରାଇଭେଟ ଲ୍ୟାଣ୍ଡରେ କାମ ହେଲେ କିଛି ଅସୁବିଧା ହେବ ନାହିଁ। ମୁଁ ଏଠି କମିଟମେଣ୍ଟ କରୁଛି, ସେ କାମ ଖୁବ୍ ଶୀଘ୍ର ସେଠି ସମ୍ପୂର୍ଣ୍ଣ କରିବି। ବହୁତ ବହୁତ ଧନ୍ୟବାଦ।
Thank you sir. ଆମେ ନିଶ୍ଚିନ୍ତ ଭାବରେ ଆମ ମହାକାଳପଡ଼ାବାସୀଙ୍କର ଆପଣଙ୍କ ଉପରେ ସେଇ ଆସ୍ଥା ଓ ବିଶ୍ୱାସ ଅଛି, ଯଥାଶୀଘ୍ର ଏହି କାର୍ଯ୍ୟ ପୂରଣ ହେବ ଏବଂ
ଯେଉଁମାନେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ସେବାରେ ଆମ ସାମରିକ କର୍ମଚାରୀ ମହୋଦୟ, ସମସ୍ତ ଶିକ୍ଷକ ବୃନ୍ଦ, ବିଶେଷ କୃଷକ ବୃନ୍ଦ ଏବଂ ସମସ୍ତ ଅଙ୍ଗନବାଡ଼ି ଅନ୍ୟ ଯେଉଁ ମାନେ ଅଛନ୍ତି, ତାଙ୍କୁ ଅନୁରୋଧ ରଖିବି ସେ ମଞ୍ଚ ନିକଟକୁ ଆସିବେ। ହେମନ୍ତ ସାର୍, ଆମ ସାର୍ ମଧ୍ୟ ଆଗରେ ଅଛନ୍ତି। ଆଉ ଜଣେ ଆଉ ଆମର ଯେଉଁ ସାର୍ ମାନେ ଆସିଛନ୍ତି ଓସ୍ତାର ଶିକ୍ଷକ ନେତୃତ୍ୱ ବୃନ୍ଦ, ତାଙ୍କୁ ଅନୁରୋଧ ରଖିବି, ବିଧାୟକ ମହୋଦୟ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆଉ ମୁଁ ସମସ୍ତଙ୍କୁ ଆମର ଅନନ୍ତ କିଶୋର ଜେନା ମହୋଦୟ, ଜୟଗୁରୁ, ଆସିକି ଆମ ନିକଟରେ ଉପସ୍ଥିତ ହେବେ।
ତ ଦେଖିଲେ ତ ସାଙ୍ଗମାନେ, କେତେ ଭଲ ଭଲ ସ୍ପିଚ୍ କହିଲେ। ତ ଆହୁରି ବହୁତ ସାରା ସ୍ପିଚ୍ ଥିଲା, କହିଲେ ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସବୁ କିଛି ରେକର୍ଡ଼ କଲେ ତ ମୁଁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ହିଁ ଦେଖେଇଛି।
ଅତିଥିବୃନ୍ଦ ଉପସ୍ଥିତ ଅଛନ୍ତି। ଏହି ସମୟରେ ମୁଁ ଅନୁରୋଧ ରଖିବି, ସଭା ବାମ ପାର୍ଶ୍ୱରେ ଆମ ଗହଣରେ ଅଛନ୍ତି ଏ ଅଞ୍ଚଳ ଜଣେ ବିଶିଷ୍ଟ ପ୍ରଧାନ ଶିକ୍ଷକ, ମଞ୍ଚ ଛାଡ଼ି ପଳେଇବେ। ତେଣୁକରି ଏଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ ରଖିବି ସେ ମଞ୍ଚ ସମ୍ମୁଖକୁ ଆସିବେ।
ଏଇଠି ସାଙ୍ଗମାନେ, ମେଲୋଡ଼ି କାର୍ଯ୍ୟ ଆରମ୍ଭ ହୋଇଗଲାଣି ଆଉ ପିଲାମାନେ ତାଙ୍କର ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି।
କେମିତି ହେଇଛି ଆଜ୍ଞା? ଆଉ କେମିତି ହେଇଛି ଆଜ୍ଞା?
ଏଠି ଲାଷ୍ଟକୁ ଆଉ କେହି ବି ରହିପାରିଲେନି, କିଏ ଷ୍ଟେଜ୍ ଉପରେ ଆଉ କିଏ ଷ୍ଟେଜ୍ ତଳେ ପୁରା ଡ୍ୟାନ୍ସ କରିବା ପାଇଁ ଲାଗିଗଲେ। ତ ଯେଉଁମାନେ ଆସିଲେନି ସେମାନଙ୍କୁ ଆମେ ତ ବହୁତ ମିସ୍ କଲୁ, ଆଉ ଯେଉଁମାନେ ଆସିଲେନି ସେମାନେ ନିଜେ ବି ବହୁତ କିଛି ମିସ୍ କଲେ। ତ ଏଇଟା ମୋର ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ପ୍ରୟାସ କି ସେମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। Thank you, Tata.